ଏ ସବୁ ଯାକ ବିଜେଡି କର୍ମୀମାନଙ୍କୁ ପୋଷିବା ପାଇଁ ଦିଆଯାଉଛି ଏବଂ ନିର୍ବାଚନକୁ ଆଖି ଆଗରେ ରଖିକରି ଦିଆଯାଉଛି। ବିଜେପି ବିଜେଡ଼ିର ଯେତେବେଳେ ମିଳିତ ମନ୍ତ୍ରିମଣ୍ଡଳ ଥିଲା, ସେହି ସମୟରେ ବେଆଇନ ଭାବରେ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରି 15,000 ଏକର ଜମି ପ୍ରଜାମାନଙ୍କର ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ହସ୍ତାନ୍ତର କରିଥିଲେ ବେଦାନ୍ତ କମ୍ପାନୀକୁ, ଯେଉଁ କମ୍ପାନୀ ସାରା ପୃଥିବୀରେ ନିନ୍ଦିତ, ଭାରତ ବାହାରେ ମଧ୍ୟ ବିଭିନ୍ନ ଦେଶମାନେ ଟିପ୍ପଣୀ ଦେଇଛନ୍ତି ଏବଂ ତାଙ୍କ ଦେଶରେ ତାକୁ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ମନା କରିଛନ୍ତି। ତ ସେଇଥିରେ ହାଇକୋର୍ଟରେ ଆଗ ଲୋକପାଳ ଯିଏ ଥିଲେ ଓଡ଼ିଶାରେ, ସେ ଭର୍ତ୍ସନା କରିଥିଲେ। ସେ ଅର୍ଡ଼ର କରିଥିଲେ ଇନଭେଷ୍ଟିଗେସନ୍ କରାଯାଉ, ଗୋଟେ କମିଟି କରାଯାଉ, ଯେଉଁମାନେ ଅହେତୁକ ଅନୁକମ୍ପା ଦେଖାଇଛନ୍ତି, ବେଆଇନ କାମ କରିଛନ୍ତି, ତରବରିଆ ଭାବରେ ସବୁ କାମ କରିଛନ୍ତି। ତାପରେ ହାଇକୋର୍ଟକୁ ଗଲେ, ହାଇକୋର୍ଟ ମଧ୍ୟ ସେଭଳି ମନ୍ତବ୍ୟ ଦେଲେ ଏବଂ ହାଇକୋର୍ଟ କହିଲେ ଏଇ ଯେଉଁ ଜମି ଅଧିଗ୍ରହଣ କରାଯାଇଛି ତାକୁ ନାକଚ କରାଯାଉ, ନାକଚ କରାଯାଇକରି ସବୁ ଜମି ହସ୍ତାନ୍ତରିତ ଫେରାଇ ଦିଆଯାଉ, ଚାଷୀମାନଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ସେ ତାଙ୍କର ଜମି ଫେରାଇ ଦିଆଯାଉ। ତା ବିରୁଦ୍ଧରେ ସୁପ୍ରିମକୋର୍ଟ ଗଲା କମ୍ପାନୀ, ଓଡ଼ିଶା ସରକାର ବି ଗଲା। ସୁପ୍ରିମକୋର୍ଟ ଆହୁରି କଠୋର ଭାଷାରେ ତାଙ୍କୁ ଭର୍ତ୍ସନା କଲା ସରକାରକୁ। ଅହେତୁକ ଅନୁକମ୍ପା ଦେଖାଇଛନ୍ତି ବୋଲି ସୁପ୍ରିମକୋର୍ଟ କହିଲା, ତରବରିଆ ଭାବରେ କାମ ହେଇଛି ବୋଲି କହିଲା, ବେଆଇନ ଭାବରେ ହେଇଛି ବୋଲି କହିଲା ଏବଂ ଯେଉଁଟା ଆବଶ୍ୟକ ନୁହେଁ ସେସବୁ ସୁବିଧା ତାଙ୍କୁ ଦିଆଯାଇଛି। କେଉଁ ଟିକସ ପଡ଼ିବ ନାହିଁ, ତାଙ୍କ ପାଇଁ 4 ଲେନ୍ ରାସ୍ତା ହେବ, ସେ ରାସ୍ତାରେ ବେଦାନ୍ତ ଛଡ଼ା ଆଉ କିଏ ବ୍ୟବହାର କରିପାରିବେ ନାହିଁ, ଏମିତି ବିଭିନ୍ନ ସୁବିଧା ସୁଯୋଗ ତାକୁ ଦିଆଯାଇଥିଲା ଯେଉଁଟା କେବେ ଦେଖାନଥିଲା। ଅତଏବ ତାଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ କରିବା କଥା ସୁପ୍ରିମକୋର୍ଟର ଟିପ୍ପଣୀ ଉପରେ, ଭିଜିଲାନ୍ସ କେସ୍ କରିବା କଥା, ଜମି ଫେରାଇବା କଥା। କିନ୍ତୁ ଦୀର୍ଘ ଦିନ ହେଲା ସୁପ୍ରିମକୋର୍ଟର ଅର୍ଡ଼ର କାର୍ଯ୍ୟକାରୀ ହେଇନାହିଁ। ସୁପ୍ରିମକୋର୍ଟ ଜଜମେଣ୍ଟ ପଢ଼ିଦେଲି, ହାଇକୋର୍ଟର ଟିପ୍ପଣୀ ମଧ୍ୟ ପଢ଼ିଦେଲି ଏବଂ ଅନୁରୋଧ କଲି ମାନ୍ୟବର ବାଚସ୍ପତିଙ୍କୁ, ଆପଣ ତୁରନ୍ତ ରୁଲିଂ ଦିଅନ୍ତୁ, ସରକାରକୁ ନିର୍ଦ୍ଦେଶ ଦିଅନ୍ତୁ ଯେ ୟାକୁ ଭିଜିଲାନ୍ସ ଅନୁସନ୍ଧାନ କରୁ ଏବଂ ଜମି ତୁରନ୍ତ ଫେରସ୍ତ କରାଯାଉ। ବାଚସ୍ପତି କହିଲେ ମୁଁ ତାକୁ ଅନୁଧ୍ୟାନ କରି ମୋର ମତାମତ ଦେବି। ମୁଁ କହିଲି ଅନୁଧ୍ୟାନ କେବେ କେବେ କରିବେ? ନାଇଁ, ଶୀଘ୍ର କରିବି। ଶୀଘ୍ର ମାନେ କ'ଣ? ମୁଁ ଭାବୁଛି 9 ତାରିଖରେ ବିଧାନସଭା ବନ୍ଦ ହେଇଯାଇପାରେ କିମ୍ବା 13 ତାରିଖ ସିଡ୍ୟୁଲ୍ ଅନୁସାରେ ବନ୍ଦ ହେବା କଥା। ଆପଣ 9 ତାରିଖ କିମ୍ବା 13 ତାରିଖ ଭିତରେ ଦେବି ବୋଲିକିରି କୁହନ୍ତୁ। ସେ ଚୁପ୍ ରହିଲେ। ଚୁପ୍ ରହିଲାରୁ ମୁଁ ମଧ୍ୟଭାଗ ଗୃହର ମଧ୍ୟଭାଗରେ ଧାରଣା ଦେଲି। ଯେମିତି ମୁଁ ଧାରଣା ଦେଲି, ଗୃହ ଅଚଳ ହେଲା। ତାପରେ ବାଚସ୍ପତି ଗୃହ ମୁଲତବୀ କଲେ, ଚେମ୍ବରକୁ ଡାକିଲେ, ସର୍ବଦଳୀୟ ବୈଠକ ଡାକିଲେ, କିଛି ନିଷ୍ପତ୍ତି ହେଇପାରିଲା ନାହିଁ। ସେ ଜିଦିରେ ରହିଲେ ଯେ ମୁଁ ଯାହା କହିଛି ମୁଁ ଅନୁଧ୍ୟାନ କରି ମୁଁ ମୋର ମତାମତ ଦେବି। ସେଥିରେ ସେ ଅଟଳ ରହିଲେ। ମୁଁ ସେଥିରେ ରାଜି ହେଲି ନାହିଁ। ସୁପ୍ରିମକୋର୍ଟ ତାକୁ ନାକଚ କଲା ପରେ ହସ୍ତାନ୍ତର ଧରି ନିଆଯିବ ସେ ଜମିର ମାଲିକ ହେଉଛନ୍ତି ଚାଷୀମାନେ, ଜଗନ୍ନାଥ ମହାପ୍ରଭୁ। 6000 ଚାଷୀଙ୍କର ଜମି ଅଛି, ସେଗୁଡ଼ାକ ଚିହ୍ନଟ କରି ସବୁଯାକ ସରକାର ତାକୁ ଜମି ଫେରାଇବା କଥା। ବେଦାନ୍ତ ନାଁରେ ଆଉ ନାହିଁ ସେଇଟା ନିୟମ ଅନୁସାରେ, କିନ୍ତୁ ବେଦାନ୍ତର ଦଖଲରେ ଅଛି, ଲ୍ୟାଣ୍ଡ ରାଇଟ୍ ତା ନାଁରେ ନାହିଁ। ଆଉ ସୁପ୍ରିମକୋର୍ଟ ଅର୍ଡ଼ର ଦେଲା ପରେ ସେ ଆପେ ଆପେ ନାକଚ ହେଇଗଲା। ରାଜ୍ୟ ସରକାର କ'ଣ କହିବେ? ସୁପ୍ରିମକୋର୍ଟ ପରା ନାକଚ କଲା, କ'ଣ ରାଜ୍ୟ ସରକାର ତା ଉପରେ ତ ନୁହନ୍ତି। ଯେଉଁ ମୁହୂର୍ତ୍ତରେ ସରକାର କହିଲେ ଜମି ଅଧିଗ୍ରହଣ ବେଆଇନ, ତାକୁ ନାକଚ କରାଗଲା, ସିଧା ଲେଖିଛନ୍ତି କ୍ୟାନସେଲ୍ଡ, ତାର ଅର୍ଥ ହେଲା ଅଟୋମେଟିକାଲି ଯାହାର ଜମି ଆଗରୁ ଥିଲା ସେ ଜମି ମାନେ ମାଲିକ ହେଲେ। ଜଗନ୍ନାଥ ମହାପ୍ରଭୁ ମଧ୍ୟ ମାଲିକ ହେଲେ ତାଙ୍କ ଜମିର। ଯେହେତୁ ଦଖଲରେ ଅଛି କମ୍ପାନୀର, ତାକୁ ଫେରାଇ ଦେବା କଥା।
ଆଉ କିଛି ମାସ ଗଲେ ବର୍ଷେ ପୁରିଯିବ ସୁପ୍ରିମକୋର୍ଟ ଜଜମେଣ୍ଟ, ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କରିନାହାନ୍ତି। ତାମାନେ କ'ଣ? ଏଥିରେ ଯେଉଁ ସମୟରେ ଜମି ହସ୍ତାନ୍ତର କରାଗଲା କିମ୍ବା ଅଧିଗ୍ରହଣ କରାଗଲା, ସେହି ସମୟରେ ଦୁଇଟା ବିଭାଗର ମନ୍ତ୍ରୀ ଥିଲେ ବିଜେପି ଦଳର, ଗୋଟେ ହାୟର ଏଜୁକେସନର ଆଉ ଗୋଟେ ରେଭିନ୍ୟୁ ଡିପାର୍ଟମେଣ୍ଟର। ଦୁଇଟା ଯାକ ମନ୍ତ୍ରୀ ଥିଲେ ବିଜେପି ଦଳର। ସେ ଡିପାର୍ଟମେଣ୍ଟର ସେକ୍ରେଟାରୀ ଯେଉଁମାନେ, ସେମାନେ ମଧ୍ୟ ଦାୟୀ। ତାପରେ ମୁଖ୍ୟମନ୍ତ୍ରୀ ସେଥିରେ ଦସ୍ତଖତ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଦାୟୀ। ସେହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଯେଉଁ ସେକ୍ରେଟାରୀ ମାନେ ନୋଟ୍ ଦେଇଛନ୍ତି, ସେମାନେ ମଧ୍ୟ ଦାୟୀ। ଇଏ ସମସ୍ତେ ଦାୟୀ। ଏଇଟା ଲୋକପାଳ ତାଙ୍କ ଅର୍ଡ଼ର ମଧ୍ୟ ସ୍ପଷ୍ଟ କରିଛନ୍ତି। ଲୋକପାଳଙ୍କ ଅର୍ଡ଼ର ତ ନାକଚ ହେଇନି। କୋର୍ଟର ଅବମାନନା କରିଛନ୍ତି, କୋର୍ଟରେ ମଧ୍ୟ କଣ୍ଟେମ୍ପ୍ଟ ପିଟିସନ ଦିଆଯିବ। କଂଗ୍ରେସ କାହିଁ କରିବ? ଯେଉଁ ପକ୍ଷମାନେ କେସ୍ କରିଥିଲେ, ସେମାନେ କରିବା ପାଇଁ ଯାଉଛନ୍ତି। ଯେଉଁମାନେ କେସ୍ କରିଥିଲେ, ସେମାନେ ଡିଜି ଅଫ୍ ପୋଲିସ ରିପୋର୍ଟ କରିଛନ୍ତି, ସେଇଟା ବି ମାସେରୁ ଅଧିକା ହେଇଗଲାଣି। ଭିଜିଲାନ୍ସ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଭିଜିଲାନ୍ସ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ତାମାନେ ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଦାୟୀ, ଯେହେତୁ ଉଭୟ ବିଜେପି ବିଜେଡ଼ି ଦାୟୀ, ସେମାନେ ପାଟି ଫିଟଉନାହାନ୍ତି, ସେଇଥିପାଇଁ ଭିଜିଲାନ୍ସ ଇନକ୍ୱାରି କରୁନାହିଁ। ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ନାହିଁ। ଯଦିଓ ସେ ଦୁର୍ନୀତିକୁ ଜିରୋ ଟଲରେନ୍ସ ବୋଲି କହନ୍ତି, ମୁଁ ଆଜି ବିଧାନସଭାରେ କହିଛି, କେତେ ଦୁର୍ନୀତିଗ୍ରସ୍ତ ସରକାର, ପ୍ରତ୍ୟେକ ଦିନ ଗୋଟେ ଗୋଟେ ପର୍ଦ୍ଦାଫାଶ ହେବ। ଆଜି ଯେଉଁ ମୁଲତବୀ ପ୍ରସ୍ତାବ ଥିଲା, ସେଥିରେ ବି କେତେ ଦୁର୍ନୀତି ହେଇଛି ତାର ବି ପର୍ଦ୍ଦାଫାଶ ହେଇଥାନ୍ତା। ବିଧାନସଭା ଚାଲୁଥିଲା ପର୍ଯ୍ୟନ୍ତ ଦୈନିକ ଗୋଟେ ନା ଗୋଟେ ଦୁର୍ନୀତି ପର୍ଦ୍ଦାଫାଶ ହେଉଥିବ ଏବଂ ଏ ସରକାରର ମୁଖା ଖୋଲିଯିବ। ସରକାର କେତେ ଦୁର୍ନୀତିଗ୍ରସ୍ତ, ମନ୍ତ୍ରୀମାନେ କେତେ ଦୁର୍ନୀତିଗ୍ରସ୍ତ, ଏସବୁ ପଦାକୁ ଆସିବ। କେବଳ ନିର୍ବାଚନ ପାଇଁ ପ୍ରଚାର ପ୍ରସାର କରାହେଉଛି। ଗଣମାଧ୍ୟମକୁ ଯେଉଁ ପରିମାଣରେ ଆଡ଼ଭର୍ଟାଇଜମେଣ୍ଟ ଦିଆହେଉଛି, ସେମାନେ ହୁଏତ ଖୁସି ଥିବେ, କିନ୍ତୁ ରାଜକୋଷରୁ ତ କୋଟି କୋଟି ଟଙ୍କା ଯାଉଛି। କେଉଁଥିପାଇଁ? ଏ ଯାହା କାର୍ଯ୍ୟକ୍ରମ ହେଉଛି, ପରିକ୍ରମା କାର୍ଯ୍ୟକ୍ରମ ହେଉ, ସମ୍ବଲପୁର କାର୍ଯ୍ୟକ୍ରମ ହେଉ, କିମ୍ବା ପ୍ରସାଦ ବଣ୍ଟନ ହେଉ, କିମ୍ବା ଗାଡ଼ି ବୁଲେଇକିରି ଜଗନ୍ନାଥକୁ ବୁଲିବା ହେଉ, ଇଏ ସବୁ ଯାକ ଆମ ଓଡ଼ିଶା, ନବୀନ ଓଡ଼ିଶା ଇଏ ହେଉ, କିମ୍ବା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱତନ୍ତ୍ର ପାଣ୍ଠି ଅଛି ସେଥିରୁ ଯେଉଁ ପଇସା ଦିଆହେଉଛି, ଏ ସବୁ ଯାକ ବିଜେଡ଼ି କର୍ମୀମାନଙ୍କୁ ପୋଷିବା ପାଇଁ ଦିଆଯାଉଛି ଏବଂ ନିର୍ବାଚନକୁ ଆଖି ଆଗରେ ରଖିକରି ଦିଆଯାଉଛି ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ। ଇଏ ବି ଗୋଟେ ପ୍ରକାର ଦୁର୍ନୀତି। ସେଥିରେ କିଛି ଅଂଶ ତ ଆଜି ମୁଲତବୀ ପ୍ରସ୍ତାବରେ ଆଲୋଚନା ହେବାର ଥିଲା, ଆଗାମୀ ଦିନରେ ହେଇପାରେ ଯଦି ବିଧାନସଭା ଚାଲେ। ଭିଜିଲାନ୍ସ ତଦନ୍ତ ତ କରୁ, ତାପରେ ଯଦି ତଦନ୍ତ ଠିକ୍ ବାଟରେ ନଯାଏ ତାହେଲେ ହାଇକୋର୍ଟକୁ ମୁଭ୍ କରାଯିବ ନିରପେକ୍ଷ ତଦନ୍ତ ପାଇଁ। ସରକାର ଗ୍ରହଣ କରିବେ କି ନ କରିବେ ସେ ଭିନ୍ନ କଥା, ଆଗ ରୁଲିଂ ତ ଦିଅନ୍ତୁ। ରୁଲିଂ ଦେବା ପାଇଁ ପଛଘୁଞ୍ଚା କାହିଁକି? ଦିନ ଯାକ ସବୁ ଯାକ ଖାଲି ଧାରଣା ବସିଲେ ତ ଆଉ କିଛି କାମ ହେବନି। ଆଜି ତ ପଦାରେ ପଡ଼ିଛନ୍ତି। ଏସବୁ କାର୍ଯ୍ୟକ୍ରମ ବିଧାନସଭାରେ କାହିଁକି ହୁଏ? ଗଣମାଧ୍ୟମ ଜରିଆରେ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ହୁଏ। ତା ବାହାରେ ଯେତେବେଳେ ଗୋଟେ ଅବୁଝା ସରକାର ଥାଏ, ବାଚସ୍ପତି ରୁଲିଂ ଦେବା ପାଇଁ ମନା କରନ୍ତି, କ'ଣ କରାଯିବ? ବାକି ଯାହା ଇସ୍ୟୁ ଅଛି ତାକୁ ତ ବନ୍ଦ କରାଯାଇପାରିବ ନାହିଁ। ଯେତେବେଳେ ଧନ୍ୟବାଦ ପ୍ରସ୍ତାବ ଆସିବ କାଲି ତା ଉପରେ ଆଲୋଚନା ହେବ। ମୁଁ ଯଦି କହିବି ଯେ ନା ଆଲୋଚନା ବନ୍ଦ କର, ମୁଁ ପୁଣି ଗୃହରେ ବସିବି, ହୁଏତ ମୁଁ ଗୃହରେ କାଲି ବସିଲେ କାର୍ଯ୍ୟ ସେମାନେ ଚଳେଇ ପାରନ୍ତି, ମୁଁ ଭାଗ ନେଇପାରିବିନି। ଆପ୍ରୋପ୍ରିଏସନ୍ ଅଛି, ବଜେଟ୍ ଅଛି, ଏଗୁଡ଼ାକୁ ବି ତ ଆଲୋଚନା କରିବାକୁ ହେବ। ଗୋଟିଏ ବିଷୟରେ ଜିଦ୍ ଧରିକିରି ଯଦି ବସି ରହାଯାଏ, ଗୋଟେ ସୀମା ଥାଏ ତାର।
ସେ ସୀମା ଅତିକ୍ରମ କରିଯାଇଛି।